ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନକୁ ୟୁଜ୍ କରିକି ଫ୍ରେଣ୍ଡସ୍ ଆପଣ ଆପଣଙ୍କ ଫୋନ୍ରେ ଥିବା ଆପ୍ଲିକେସନକୁ ଲକ୍ କରିପାରିବେ। ତ ଏମିତି ଆପଣ ବହୁତ ଆପ୍ଲିକେସନ୍ ଜାଣିଥିବେ, ବଟ୍ ଏଇ ଆପ୍ଲିକେସନ୍ ହେଉଛି ସବୁଠୁ ଡିଫରେଣ୍ଟ। କେମିତି ଡିଫରେଣ୍ଟ ମୁଁ ଆଉ ଟାଇମ୍ ଲସ୍ ନକରି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଇ ଆପ୍ଲିକେସନକୁ ୟୁଜ୍ କରିକି ମୁଁ ମୋ ହ୍ୱାଟ୍ସଆପ୍ ଆଉ ୟୁଟ୍ୟୁବ୍ ଦୁଇଟା ଯାକ ମୁଁ ଲକ୍ କରିଛି। ଓକେ, ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ହ୍ୱାଟ୍ସଆପ୍ ମୁଁ ଯେତେବେଳେ ଓପନ୍ କରୁଛି ତ ଏଭଳିଆ କିଛି ଇଣ୍ଟରଫେସ୍ ଆସୁଛି। ଆପଣ ଦେଖନ୍ତୁ, ବେଳେବେଳେ ଫ୍ରେଣ୍ଡସ୍ ଆପଣଙ୍କ ଫୋନ୍ ଯେତେବେଳେ ମାନେ ଆପଣଙ୍କ ଫୋନ୍ରେ ସିଷ୍ଟମ୍ କ୍ରାସ୍ ହେଇଯିବ କି ହ୍ୱାଟ୍ସଆପ୍ ଯେତେବେଳେ ଭଲସେ ନ ଚାଲିବ, ଏମିତି ଆସୁଥିବ ଆପଣଙ୍କ ଫୋନ୍ରେ, ତ ନିଶ୍ଚିତ ରୂପରେ ଲେଖା ହେଉଥିବ, ଆପଣ ଜାଣିଥିବେ, "Unfortunately WhatsApp has stopped." Okay, ତ ଆପଣଙ୍କ ସାଙ୍ଗ ଯଦି କିଏ ଓପନ୍ କରେ କି ଆପଣଙ୍କ ସାଙ୍ଗ ହେଉ, ଫ୍ୟାମିଲି ମେମ୍ବର ହେଉ, ଯିଏ ବି ନ ଦେଖୁ ବୋଲି ଆପଣ ଆପ୍ଲିକେସନକୁ ଲକ୍ କରିଥିବେ, ସେ ଯେତେବେଳେ ଓପନ୍ କରିବ, ସେ ଯଦି ଏମିତି ଦେଖିବ ତ ସେ ଓଭିୟସଲି ଓକେ ଉପରେ କ୍ଲିକ୍ କରିବ। ଓକେ ଉପରେ କ୍ଲିକ୍ କଲେ ଦେଖନ୍ତୁ ହୋମ୍କୁ ପଳେଇ ଆସିବ, ସେ କିଛି ବି ଓପନ୍ କରିପାରିବନି। ସେ ପୁଣି ଥରେ ଓପନ୍ କରିବ, ଦେଖନ୍ତୁ ପୁଣି ଥରେ ଏଭଳି ଆସିବ, ସେ ଓକେ ଉପରେ କ୍ଲିକ୍ କରିବ, ପୁଣି ଥରେ ହୋମ୍କୁ ଅଟୋମେଟିକ୍ ଚାଲିଯିବ। ସେ ପୁଣି ଥରେ ହ୍ୱାଟ୍ସଆପ୍ ଓପନ୍ କଲେ ବି ସେ ଓକେ ଉପରେ ସେ ଯେତେ ଥର କ୍ଲିକ୍ କଲେ ବି କିଛି ଲାଭ ହେବନି। ତ ୟୁଟ୍ୟୁବ୍ ମୁଁ ସେମ୍ ଏମିତି ଦେଖନ୍ତୁ ଲକ୍ କରିଛି। ଯିଏ ବି ଓପନ୍ କରୁ ସେ ଓଭିୟସଲି ନିଶ୍ଚିତ ରୂପରେ ଓକେ ଉପରେ କ୍ଲିକ୍ କରିବ, ଅଟୋମେଟିକ୍ ହୋମ୍କୁ ପଳାଇବ। କେହି ବି ଆପଣଙ୍କର ଆପ୍ଲିକେସନକୁ ଓପନ୍ କରିପାରିବେନି ଆଉ କେହି ବି ଜାଣିପାରିବେନି ଯେ ଆପଣଙ୍କ ଆପ୍ଲିକେସନ୍ ଲକ୍ ହେଇଛି ବୋଲି। ଓକେ, ତ ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ଆପ୍ଲିକେସନକୁ ଲକ୍ କରିପାରିବେ, ସେ ଆପ୍ଲିକେସନଟା କ'ଣ। ଓକେ, ବହୁତ ଛୋଟ ଆପ୍ଲିକେସନ୍ ଫ୍ରେଣ୍ଡସ୍, ଆପଣ ଆରାମସେ ଇନଷ୍ଟଲ୍ କରିଦେଇପାରିବେ। ଆଉ ଟାଇମ୍ ନଷ୍ଟ କରି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର କିଛି କାମରେ ଆସିପାରେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡସ୍ ସେଥିପାଇଁ ଓଭିୟସଲି ଆପଣଙ୍କୁ ଫାଷ୍ଟ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ତା ପୂର୍ବରୁ ଦେଖିଦିଅନ୍ତୁ ଆପ୍ଲିକେସନରେ କିଛି ଇମ୍ପୋର୍ଟାଣ୍ଟ ସେଟିଂ ଅଛି। ଏ ଆପ୍ଲିକେସନ୍ ଆପଣ କେମିତି ୟୁଜ୍ କରିବେ ତା ପୂର୍ବରୁ ଜାଣିଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆମେ ଆପ୍ଲିକେସନକୁ ଓପନ୍ କରିବା ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଫାଷ୍ଟ ଏଠି ଆପଣ ଆପଣଙ୍କର ପାଟର୍ନ ଦେଇଦିଅନ୍ତୁ, ଯାହା ବି ଆପଣଙ୍କୁ ସୁଇଟେବୁଲ୍ ହେଉଛି। ମୁଁ ଏକ୍ଜାମ୍ପଲ୍ ଭାବେ ଏଠି କିଛି ଇଜି ପାଟର୍ନ ଦେଇଦେଉଛି। ଓକେ, ଦେନ୍ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ସିକ୍ୟୁରିଟି ପାଇଁ ଆପଣଙ୍କର ଇମେଲ୍ ଏଠି ନେଇଯାଉଛି, ଇମେଲ୍ ଦେଇଦିଅନ୍ତୁ, ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଏଠି ବର୍ତ୍ତମାନ ଫ୍ରେଣ୍ଡସ୍ ରେଡ଼ି ହେଇଯାଇଛି। ତ ଏଠି ବହୁତ ଜିନିଷ ଦେଉଛି, ଆପଣ ଆପଣଙ୍କ ସେଟିଂକୁ ଲକ୍ କରିପାରିବେ, ବହୁତ ଜିନିଷକୁ ଲକ୍ କରିପାରିବେ। ଜେନେରାଲରେ ଦେଖନ୍ତୁ ଆମ ଫୋନ୍ରେ ଯେତେ ସବୁ ଆପ୍ଲିକେସନ୍ ଅଛି ସେସବୁ ଆପ୍ଲିକେସନକୁ ଦେଖାଇ ଦେଉଛି, ସବୁ ଆପ୍ଲିକେସନକୁ ଏଠି ଆପଣ ଲକ୍ କରିପାରିବେ। ତ ଏଥିରେ ତ ବହୁତ ଜିନିଷ ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ସବୁଗୁଡ଼ା ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କଲା ପରେ ଟ୍ରାଏ କରିପାରିବେ। ମୁଁ ଆପଣଙ୍କୁ ଜଷ୍ଟ କିଛି ଯେଉଁଟା ଆପଣଙ୍କ ପାଇଁ ନିହାତି ଦରକାର ସେଗୁଡ଼ା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ପ୍ରୋଟେକ୍ଟ। ପ୍ରୋଟେକ୍ଟ ଗଲା ପରେ ଦେଖନ୍ତୁ ଲେଖା ହେଇଛି ମ୍ୟାଜିକ୍। ତ ଏଠି ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ମିଳିଯାଉଛି, ଦେଖନ୍ତୁ। ଓକେ, ଏଠି ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ଯେଉଁ ଲେଖା ହେଇଛି କଭର, ତ ଜଷ୍ଟ କ୍ଲିକ୍ କରିଦିଅନ୍ତୁ କଭର ଉପରେ। କଭର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ସେଠି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳିଯାଉଛି, ଯେଉଁଟାକି ମୁଁ ଭିଡ଼ିଓ ଆରମ୍ଭରେ ଆପଣଙ୍କୁ ଦେଖାଇଥିଲି। ତ ଯଦି ଆପଣ ଚାହିଁବେ ନନ୍ ଏଠି ଲେଖା ହେଇଛି, କିଛି ବି କଭର ଆପଣ ରଖିପାରିବେନି। କଭରର କାମ କ'ଣ ଆକ୍ଚୁଆଲି ମୁଁ ଆପଣଙ୍କୁ ଏଠି ବୁଝାଉଛି, ଆପଣ ବୁଝିଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ସେଠି ଗୋଟେ fake fingerprint cover ଅଛି। ଫାଷ୍ଟରୁ ମୁଁ ଆପଣଙ୍କୁ ଯେଉଁଟା ଦେଖେଇଥିଲି ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଅନଫର୍ଚୁନେଟଲି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଥିବ ସେଇ ଆପ୍ଲିକେସନ୍ ହାଜ୍ ଷ୍ଟପ୍ଡ ବୋଲି ଲେଖିବ। ତ ଆପଣ ଚାହିଁଲେ ଏଇଟାକୁ ରଖିପାରିବେ। ଫାଷ୍ଟରୁ ତ ମୁଁ ଆପଣଙ୍କୁ ଏଇଟା ରଖିକି ଦେଖାଇ ଦେଇଛି, ଏବେ ମୁଁ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ରଖିକି ଦେଖାଇ ଦେଉଛି। ଓକେ, ଦେଖନ୍ତୁ ଫିଙ୍ଗର ପ୍ରିଣ୍ଟ ଏଇଟାକୁ ବର୍ତ୍ତମାନ ମୁଁ ଅନ୍ କରିଦେଉଛି। ଓକେ, ତ ଫ୍ରେଣ୍ଡସ୍ ଆପଣ ଯେତେବେଳେ ଯେଉଁ ଆପ୍ଲିକେସନକୁ ଲକ୍ କରିବେ ତ ଏଭଳିଆ ଗୋଟେ ଫିଙ୍ଗର ପ୍ରିଣ୍ଟ ଏଠି ଦେବ। ତ ଆପଣଙ୍କ ସାଙ୍ଗ କ'ଣ କରିବ, ସେ ପୁରା ହାତ ରଖି ଚାଲିବ, ଫିଙ୍ଗର ଉପରେ ହାତ ରଖି ଚାଲିବ, ହାତ ରଖି ଚାଲିବ, ଟୋଟାଲି କିଛି ବି ହେବନି, ଓପନ୍ ହେବନି। ତ ଆପଣ ଏଠି ଏମିତି କ'ଣ କରିବେ ଯେ ଓପନ୍ ହେବ। ଓକେ, ଦେଖନ୍ତୁ ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ଆମର ଏଠି ଆପ୍ଲାଏ ହେଇଗଲା। ମୁଁ ଆପଣଙ୍କୁ ପରେ ଦେଖାଇଦେବି ଆପଣ କେମିତି ଏଟାକୁ ଓପନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫିଙ୍ଗର ପ୍ରିଣ୍ଟ ବର୍ତ୍ତମାନ ଆପ୍ଲାଏ କରିଦେଇଛି। ତ ମୁଁ ବର୍ତ୍ତମାନ ପୁଣି ବ୍ୟାକ୍କୁ ପଳେଇ ଆସୁଛି। ବ୍ୟାକ୍କୁ ପଳେଇ ଆସିଲେ ଜେନେରାଲକୁ ଯାଆନ୍ତୁ। ଜେନେରାଲକୁ ଏଠି ତ ୱାଇଫାଇ, ବ୍ଲୁଟୁଥ୍ ସବୁ ଜିନିଷ ଅଛି। ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କର ବ୍ଲୁଟୁଥ୍, ୱାଇଫାଇ ଏସବୁକୁ ବି ଲକ୍ କରିପାରିବେ। ତ ମୁଁ କିଛି ଏକ୍ଜାମ୍ପଲ୍ ଆପଣଙ୍କୁ ନେଇକି ଦେଖାଇ ଦେଉଛି, ମୁଁ କିଛି ଆପ୍ଲିକେସନ୍ ଲକ୍ କରିକି। ଓକେ, ଦେଖନ୍ତୁ କିଛି ଆପ୍ଲିକେସନ୍ ବର୍ତ୍ତମାନ ମୁଁ ଲକ୍ କରିଦେଉଛି। ସପୋଜ୍ ଆମେ ଆମ ଗ୍ୟାଲେରୀକୁ ଲକ୍ କରିବା। ଦେଖନ୍ତୁ ଏଠି ଗ୍ୟାଲେରୀ ଅଛି, ଗ୍ୟାଲେରୀ ଉପରେ ମୁଁ ଏଠି ଲକ୍ ଚିହ୍ନ ଅଛି, ଲକ୍ ଚିହ୍ନ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ସେ କିଛି ପରମିସନ୍ ମାଗୁଛି, ପରମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଏଇ ଆପ୍ଲିକେସନ୍ ନାଁ ହେଉଛି ଆକ୍ଚୁଆଲି ଆପ୍ ଲକ୍। ଆପ୍ ଲକ୍ ଅଛି ଏଠି ଦେଖନ୍ତୁ, ସେଇଟାକୁ ଜଷ୍ଟ ଅନ୍ କରିଦିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ ଆମର ଗ୍ୟାଲେରୀ ଲକ୍ ହେଇଯାଇଛି। ମୁଁ ଆପଣଙ୍କୁ ହୋମ୍କୁ ଯାଇକି ଦେଖାଇ ଦେଉଛି ଗ୍ୟାଲେରୀକୁ ଓପନ୍ କରିକି କେମିତି ଆମେ ଗ୍ୟାଲେରୀକୁ ଓପନ୍ କରିବା। ତ ଗ୍ୟାଲେରୀକୁ ଆପଣଙ୍କର ଯିଏ ବି ଓପନ୍ କରିବାକୁ ଚାହିଁବ, ଦେଖନ୍ତୁ ଏଭଳିଆ ତାକୁ ଆସିବ। ଗ୍ୟାଲେରୀକୁ ଓପନ୍ କଲେ ତ ସେଠି ଯେତେ ତାର ଆଙ୍ଗୁଠିକୁ ରଖି ଚାଲିବ, ଫିଙ୍ଗରକୁ ରଖି ଚାଲିବ, ଟୋଟାଲି ଓପନ୍ ହେବନି। ତ ଏଠି ଟ୍ରିକ୍ଟା ହେଉଛି କ'ଣ, ଆପଣ କେମିତି ଏଟାକୁ ଓପନ୍ କରିବେ? ଜଷ୍ଟ ଆପଣ ଥରେ ଆଗ ଟ୍ୟାପ୍ କରିଦେବେ ଏଇ ଫିଙ୍ଗର ସିମ୍ବଲ ଉପରେ, ଏଠି ଯେଉଁ ଆଙ୍ଗୁଠି ଚିହ୍ନ ଅଛି ସେ ଉପରେ ଫାଷ୍ଟ ଥରେ ଟ୍ୟାପ୍ କରିଦିଅନ୍ତୁ, ତାପରେ ଟ୍ୟାପ୍ କରିକି ରଖନ୍ତୁ। ରଖିଲା ପରେ ଦେଖନ୍ତୁ ବର୍ତ୍ତମାନ ଏଠି ଓପନ୍ ହେଇଯାଉଛି। ତାପରେ ଫ୍ରେଣ୍ଡସ୍ ଆମେ ଆରମ୍ଭରୁ ଯେଉଁ ପାଟର୍ନ ଦେଇଛେ ସେ ପାଟର୍ନ ଏଠି ସେ ମାଗିବ ଆମକୁ, ପାଟର୍ନ ଏଠି ମାରିଦିଅନ୍ତୁ। ମାରିଲା ପରେ ଗ୍ୟାଲେରୀ ଏଠି ଦେଖନ୍ତୁ ଓପନ୍ ହେଇଯାଉଛି। ତ ଆପଣ ଇଜିଲି ଆପଣଙ୍କ ଗ୍ୟାଲେରୀକୁ ଓପନ୍ କରିଦେଇପାରିବେ। ତ ଫ୍ରେଣ୍ଡସ୍ ଆପଣଙ୍କ ସାଙ୍ଗ ଯଦି ଏଠି କ'ଣ କରେ, ବାଇଚାନ୍ସ ବି ଯଦି ତାର ଫିଙ୍ଗର ପ୍ରିଣ୍ଟ ଭୁଲରେ ବି ତାର ଓପନ୍ ହେଇଯାଏ, ତାହେଲେ ବି ଏଠି ପାଟର୍ନ ଆମକୁ ମାଗୁଛି ନା, ତ ପାଟର୍ନ ବି ସେ ଆପଣଙ୍କର ଜାଣିନଥିବ, ତ ସେ ଟୋଟାଲି ଆପଣଙ୍କର ଗ୍ୟାଲେରୀକୁ ଓପନ୍ କରିପାରିବ ନାହିଁ। ଓକେ।
ଇଏ ତ ଗଲା ଫ୍ରେଣ୍ଡସ୍। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ନେକ୍ସଟ, ଯେଉଁଟାକି ଭିଡ଼ିଓ ଆରମ୍ଭରୁ ମୁଁ ଦେଖାଇଥିଲି। ଯଦି ଆପଣଙ୍କର ସେଇଟା ଥିବ, ଫେକ୍ କଭର୍ ଯଦି ଆପଣ ରଖିଥିବେ, ତାହେଲେ ସେଇଟାକୁ କେମିତି ଆପଣ ଓପନ୍ କରିବେ। ଓକେ, ସେଇଟା ବି ଟ୍ରାଏ କରିକି ଦେଖିଦେବା। ଦେଖନ୍ତୁ, ଗ୍ୟାଲେରୀ ଓପନ୍ କଲେ ଏଭଳିଆ ଗୋଟେ ଫେକ୍ କଭର୍ ଆସୁଛି, "Unfortunately gallery has stopped." ତ ଆପଣଙ୍କ ସାଙ୍ଗ କ'ଣ କରିବେ? ଓକେ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲେ ନର୍ମାଲି ସେ ହୋମ୍କୁ ପଳେଇବ, ତ କିଛି ଏଠି ଓପନ୍ ହେବନି, ସେ ପୁରା ପାଗଳ ହେଇଯିବ ଆପଣଙ୍କ ଗ୍ୟାଲେରୀ କାହିଁକି କାମ କରୁନି ବୋଲି। ବଟ୍ ଆପଣ ଏଠି କେମିତି ଓପନ୍ କରିବେ? ଜଷ୍ଟ ଓକେ ଉପରେ ଥରେ ଟ୍ୟାପ୍ କରିଦିଅନ୍ତୁ, ତାପରେ ଓକେ ଉପରେ ଟ୍ୟାପ୍ କରିକି ରଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଥରେ ଓକେ ଉପରେ ଟ୍ୟାପ୍ କରିଦେବେ, ତାପରେ ଓକେ ଉପରେ ଟ୍ୟାପ୍ କରିକି ରଖିବେ। ରଖିଲା ପରେ ସେ ଆପଣଙ୍କୁ ଆପଣଙ୍କ ପାଟର୍ନ ମାଗିବ। ପାଟର୍ନ ଏଠି ଜଷ୍ଟ ଦେଇଦେବେ। ଦେଲା ପରେ ଆପଣଙ୍କ ଗ୍ୟାଲେରୀ ଏଠି ଓପନ୍ ହେଇଯାଉଛି। ତ ଆପଣ ଯଦି ଜାଣିପାରିଲେନି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି। ଜଷ୍ଟ ଥରେ ଓକେ ଉପରେ ଟ୍ୟାପ୍ କରିଦେବେ, ତାପରେ ସାଙ୍ଗେ ସାଙ୍ଗେ ଓକେ ଉପରେ ଟ୍ୟାପ୍ କରିକି ରଖିବେ। ଦେନ୍ ଆପଣ ଆପଣଙ୍କର ପାଟର୍ନ ଯାହା ବି ଦେଇଥିବେ ମାରିଦେବେ। ମାରିଦେଲେ ଆପଣଙ୍କ ଗ୍ୟାଲେରୀ ଏଠି ଓପନ୍ ହେଇଯାଉଛି। ଆପଣ ଏଭଳି ଭାବରେ ଟ୍ରାଏ କରିକି ଆପ୍ଲିକେସନକୁ ଦେଖିପାରିବେ। ତ ଏବେ ଟାଇମ୍ ଆସିଯାଇଛି, ଚାଲନ୍ତୁ ଆମେ ଏଇ ଆପ୍ଲିକେସନ ନାଁଟି ଜାଣିବା। ତ ଅବଭିୟସଲି ସେଥିପାଇଁ ଆମେ ଫାର୍ଷ୍ଟ ପ୍ଲେ ଷ୍ଟୋରକୁ ଯିବା। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯାଇକି ଆପଣ ଜଷ୍ଟ ସର୍ଚ୍ଚ କରିଦିଅନ୍ତୁ ଆପ୍ ଲକ୍। ଆରାମସେ ଫ୍ରେଣ୍ଡ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। APPLOCK, ଆପ୍ ଲକ୍ ଆପଣ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ ଆଇକନ୍ଟା ଏଭଳି ଭାବରେ ଆସିବ। ତ ଇଜିଲି ଆଭେଲେବୁଲ୍ ପ୍ଲେ ଷ୍ଟୋରରେ, ଆପଣ ଆରାମସେ ଇନଷ୍ଟଲ୍ କରିଦେଇପାରିବେ। 4.4 ଷ୍ଟାର ରେଟିଂ ଅଛି, ବହୁତ ବଢ଼ିଆ ରେଟିଂ। ଏଥିରୁ ଆପଣ ଜାଣିପାରୁଥିବେ ଆପ୍ଲିକେସନଟା କେତେ ଭଲ। ତ ବିନା ଟେନସନ୍ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଭିଡ଼ିଓରେ। Till then, take care and bye.